ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଇଟା କ'ଣ ଦେଖୁଛନ୍ତି ଆପଣମାନେ? ଇଏ ହେଲା ଶାଗ, କଳମ ଶାଗ ଆକୁ କୁହାଯାଏ। ଏଇଟା ଆମ ଗାଁ ଗହଳିରେ ବେଶୀ ପୋଖରୀ ଗାଡ଼ିଆରେ ଏଇଟା ହୁଏ। ଆମେ ସେଥିରୁ ତୋଳିକି ଆଣିକି ଭାଜୁ। ଯେଉଁ ଟେଷ୍ଟି ଲାଗେ ସେ ଭଜାଟା, ଗରମ ଗରମ ଭାଜିକି ଗରମ ଭାତ କିମ୍ବା ପଖାଳ ଭାତରେ ଯେଉଁ ଖାଇବ, ଯେଉଁ ସ୍ୱାଦିଷ୍ଟି, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଏବେ ବି ଚାଷ କଲେ କଳମ ଶାଗକୁ ବାରିରେ ସବୁ ଚାଷ କରି କାଟିକିରି ବିକ୍ରି କରାଯାଉଛି, ସବୁଠି ମିଳିଲାଣି ଏବେ। କିନ୍ତୁ ପୋଖରୀ ଗାଡ଼ିଆରେ ଯେଉଁ ଶାଗଟା ହୁଏ, ସେଇଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏ ଶାଗଟା ଭାଜିବା। ଚାଲ ଶାଗକୁ କାଟିବା। ଏଇଠି ଯେଉଁ ଡେମ୍ଫରା ଦେଖୁଛନ୍ତି, ଆକୁ ଏମିତି ଗୁଣ୍ଡି ଗୁଣ୍ଡିକି କାଟିବା। ଏମିତି କରି ସବୁ ଶାଗ କାଟିବା। ଶାଗକୁ କାଟି ଦେଇଛି ସବୁତକ, ଆଉ ମୁଁ ଏଇଟା ଭାଜିବି। ମୋର ଏ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଶାଗ ଭାଜି ହୁଅନ୍ତି, ସମସ୍ତେ ତ ସବୁ କରିପାରୁଛନ୍ତି, କିନ୍ତୁ ମୁଁ ଏ ଶାଗଟା ଭାଜି ମସଲା ମସଲି କିଛି ଦେବିନି, ଖାଲି ସେମିତି ପିଆଜ ଦେଇକି ଭାଜିବି, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଭାଜିବା। ମୁଁ ପିଆଜ କାଟି ଦେଇଛି। ଆଜି ଟିକେ ପିଆଜ ଟିକେ ଅଧିକା ପକେଇବେ। କରେଇ ତାତିଗଲାଣି, ସୋରିଷ ତେଲରେ ଭାଜିବା। ସୋରିଷ ତେଲ ଟିକେ ଅଧିକା ପକେଇବେ, ଶାଗ ଅନୁସାରେ ଟିକେ ଅଧିକା ତେଲ ଦେଇକି ଭାଜିଲେ ଭଲ ଲାଗିବ। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା 4ଟା ପକେଇବା, 4ଟା 5ଟା ପକେଇବେ। ଶୁଖିଲା ଲଙ୍କା ଫୁଟିଗଲା, ହେଇଗଲାଣି। ଜିରା ସୋରିଷ ପକେଇବେ। ଏଠି ଜିରା ସୋରିଷ ଫୁଟିଲାଣି, ପିଆଜ ପକେଇବା। ଏତିକି ପିଆଜ ମୁଁ କାଟିଥିଲି। ପିଆଜ ପକେଇକି ଭାଜିବା। ଅଧିକା ଟିକେ ପିଆଜ ପକେଇବେ ଆଉ ଭଲ ସ୍ୱାଦିଷ୍ଟ ଲାଗିବ କଳମ ଶାଗଟା। ଆଉ ମୁଁ ଯେତିକି ସବୁ କରିଛି ରୋଷେଇ, ସବୁ ଚୁଲିରେ କରିଛି। ଚୁଲି ରୋଷେଇଟା ସବୁଠାରୁ ସ୍ୱାଦିଷ୍ଟ। ପିଆଜକୁ ଅଧିକା କରି ଭାଜିବେନି। ପିଆଜ ଭାଜି ହେଇଗଲାଣି, ଏତେ ଭାଜିବେନି କଡ଼ାକିରି, ଏମିତି କରି ଭାଜିବେ। ହେଇଗଲାଣି। ଶାଗ କଟା ହେଇଥିବା ଶାଗ ପକେଇବା। ଭଲ କି ଭାଜିବେ, ଯେମିତି ତାର ଯେଉଁ ଆଜି ଶାଗ କଳମ ଶାଗଟା ଟିକେ କ୍ଷୀର ଅଂଶ ଲାଗେ ନା, ତାକୁ ଏମିତି ଭଲକିରି ଏ ତେଲରେ କଷିଦେବେ। ନିହାତି କଷିବେ 4-5 ମିନିଟ୍ ଯାଏ। ହଳଦୀ ଗୁଣ୍ଡ ପକେଇବା ନା, ଅଣହଳଦୀଟା ହୁଏନି ଶାଗ ଭଜା। ଯେକୌଣସି ରୋଷେଇ ହଉ, ହଳଦୀ ଟିକେ ପକେଇବା ଦରକାର, କିନ୍ତୁ ଶାଗ ଭଜାରେ ମୁଁ ଅଳ୍ପ ହଳଦୀ ପକାଉଛି। ଚଲେଇବା। ଶାଗ ଅନୁସାରେ ଆପଣମାନେ ଲୁଣ ବି ପକେଇବେ, କାହିଁକିନା ଏତେ ଲୁଣ ଶାଗରେ ପଡ଼େନି, ଲୁଣିଆ ହେଇଯିବେ। ଭଲକି ତାକୁ ଭାଜିବେ। ଦେଖନ୍ତୁ, ଶାଗ କେତେ ପଡ଼ିଥିଲା, ତାକୁ କଷିକିରି ଏମିତି ହେଲା କେମିତି ସେ କେତିକି ହେଇଗଲାଣି ଦେଖନ୍ତୁ। ମୁଁ ଏତେ ମସଲା ମସଲି କିଛି ଦଉନାହିଁ, ସେମିତି ଭାଜୁଛି, କାହିଁକିନା ସବୁଥିରେ ମସଲା ମସଲି ଦେଇ ଭଜା ହେଇଛି ନା। ଏମିତି ଥରେ ଭାଜି ଖାଆନ୍ତୁ ନା, ଏମିତି ସ୍ୱାଦିଷ୍ଟ ଲାଗିବ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଳ୍ପ ପାଣି ଦେବେ, ମାନେ ଆର ଡଙ୍କରା ସିଝିବ। ପାଣି ଦେଇକି ଗୋଟେ ପ୍ଲେଟ୍ ଘୋରେଇବେ। ତାଙ୍କୁ ଗୋଟେ ମିନିଟ୍ ହେଲା ଘୋରେଇ ଦେଇଥିଲି। ଏମିତି ମଝିରେ ମଝିରେ ଏମିତି କାଢ଼ିକି ଦେଖିବେ, ତାଟେ ଲୋଟେଇ ଦେବେ, ମାନେ ସିଝିଲାଣି କି ନାହିଁ। ଦେଖନ୍ତୁ, ଏମିତି ଆଉ ଟିକେ ଏପଟ ସେପଟ କରିଦେବେ। ଏମିତି ଟିକେ ଦେଖିବେ ଆର ଯେଉଁ ଡଙ୍କରା ସିଝିଲାଣି କି ନାହିଁ। ସେଠି ଦର ସିଝା ହେଇଗଲାଣି। ଆଉ ମିନିଟିଏ ପାଇଁ ଘୋରେଇବା। ଗୋଟେ ମିନିଟ୍ ହେଇଗଲାଣି, ଆକୁ କାଢ଼ିବା। ଏମିତି ସିଝିଗଲାଣି, ଆର ପାଣି ଯାକ ମରିଗଲାଣି। ଆକୁ ଭଲ କିରି ଏମିତି ପୋଡ଼ ପୋଡ଼ କରି ଭାଜିବେ। ଆପଣମାନେ ନଡ଼ିଆ ଏସବୁ ପକେଇ ପାରିବେ, କିନ୍ତୁ ମୁଁ ନଡ଼ିଆ ଫଡ଼ିଆ କିଛି ପକାଉନି। ଏଟା ସୋରିଷ ତେଲ ପିଆଜରେ ଭଜା ହେଲେ ବହୁତ ସ୍ୱାଦିଷ୍ଟ ଲାଗିବ। ତାକୁ ଏମିତି ଖେଳେଇବେ, ଏମିତି ଖେଳେଇ ଦେଲେ ଏମିତି ପୋଡ଼ ପୋଡ଼ କରି ପୁରା ଭାଜିବାକୁ ପଡ଼ିବ। ଆଉ ପାଣି ଅଂଶଟା ଯେମିତି ପୁରା ମରିଯିବାକୁ ପଡ଼ିବ। ଆକୁ ଏମିତି ଭଲକି ଭାଜିବେ। ଆଉ କ୍ଷୀର ଅଂଶଟା ଆଉ ଯିବା ଦରକାର। କଳମ ଶାଗଟା ଟିକେ ଟାଇମ୍ ଲାଗେ ଭାଜିବା ପାଇଁ, ଏଟା ସିଝିବ ଭଲକି। ପୋଡ଼ ପୋଡ଼ କରି ଭାଜି ହେଇଗଲାଣି। ଆଉ ରସୁଣ 4ଟା ଛେଚିକି ରଖିଛି, ଆଉ ପକେଇବା। ରସୁଣଟା ପକେଇଲେ ତାର ବାସ୍ନାଟା ବଢ଼ିଆ ହେବ। ରସୁଣଟା ସାଗରେ ପକେଇଲେ ପଛରେ ବଢ଼ିଆ ଟେଷ୍ଟ ସ୍ୱାଦିଷ୍ଟ ଲାଗିବ। ରସୁଣଟା ତା ଦେହରେ ମିଶିବାଟା ଦରକାର। ହେଇଗଲାଣି। ଶାଗ ଭଜାକୁ ଗୋଟେ ପାତ୍ରରେ କାଢ଼ିବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କଳମ ଶାଗ ଭଜା। କଳମ ଶାଗ ଭଜାଟା ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ମୋର ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ମନେକରି ବେଲ୍ ଆଇକନ୍ ବଜାନ୍ତୁ। ଆଉ ଶାଗଟା ଦେହ ପାଇଁ ସବୁଠାରୁ ଭଲ ଖାଇବାଟା, ଆଉ ସବୁଥିରେ ଶାଗଟା ରଖନ୍ତୁ, ଆଉ ସମସ୍ତଙ୍କୁ ଶାଗ ଭଜା ଖାଇବାକୁ ଦିଅନ୍ତୁ। ଆଉ ମୋର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ମୁଁ ଆଶା କରୁଛି। ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭଲ ଭଲ ରେସିପି ନେଇକି ଆସିବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।